ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ତଥା ଗୋଟେ ଅନ୍ୟାୟ କାର୍ଯ୍ୟକୁ ସମର୍ଥନ କରି ପୋଲିସ ପ୍ରଶାସନ ଆଜି ଯେଉଁଭଳି ଭାବେ ଏକଜୁଟ ହୋଇଛି, ତାହା ରାଜ୍ୟବାସୀଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି। 5 ଜଣ ପୋଲିସଙ୍କ ନିଲମ୍ବନ ପରେ ରାଜଧାନୀ ଏବେ ରଣଭୂମିରେ ପରିଣତ ହେବାକୁ ଯାଉଛି। ଗୋଟେ ପଟେ ସେନାର ପଟୁଆର, ଅନ୍ୟପଟେ ପୋଲିସର ରଣହୁଙ୍କାର ରାଜ୍ୟର ଶାନ୍ତିଭଙ୍ଗ କରିବା ସହିତ ବୁଦ୍ଧିଜୀବୀଙ୍କ ମନରେ ନୈରାଶ୍ୟ ଭରିଦେଇଛି। ସାତ ସାତ ଜଣ ପୋଲିସ ଗୋଟେ ଝିଅକୁ ଯେଉଁଭଳି ଭାବରେ ଥାନା ଭିତରେ ନିର୍ଯାତନା ଦେଇଛନ୍ତି, ତାହା ସାରା ଭାରତରେ ବିରଳ। ଏଭଳି ସମ୍ବେଦନଶୀଳ ଘଟଣାକୁ ନିନ୍ଦା ନ କରି ଓଡ଼ିଶା ପୋଲିସ ବାହିନୀ ଏହାକୁ ସମର୍ଥନ କଲା ଭଳି ଘଟଣା ଘଟିଲାଣି। ଭାବିବାର କଥା ଯେ ପରୋକ୍ଷରେ ଏହି ପ୍ରତିବାଦ ଓଡ଼ିଶା ପୋଲିସର ଦୁର୍ବଳତାକୁ ପଦାରେ ପକାଉଛି। ପୋଲିସ ପରିବାରର ମହିଳାମାନେ କଠୋର ଶବ୍ଦରେ ଅଙ୍କିତାର ଚରିତ୍ର ସଂହାର କରୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେ ମଦ୍ୟପାନ କରି ଉଦ୍ଧତ ହୋଇ ଝଗଡ଼ା କରିଥିଲା ବୋଲି ପ୍ରମାଣ କରିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ମାତ୍ର ଅଙ୍କିତାର ମୋବାଇଲ କେଉଁଠାରେ ଲୁଚାଯାଇଛି, ତାହାର ଏଯାଏଁ ଖବର ମିଳିନାହିଁ। ଅଙ୍କିତାକୁ ଏପର୍ଯ୍ୟନ୍ତ ତାର ମୋବାଇଲ ନ ଫେରାଇବା ପଛରେ କେଉଁ କାରଣ ଅଛି, ତାହା ପୋଲିସ ସ୍ପଷ୍ଟ ନ କଲେ ମଧ୍ୟ ସମସ୍ତେ ବୁଝିଛନ୍ତି। ସେ କେଉଁଠି ମଦ ପିଇଲା ବା ନାଚିଲା, ତାହା ଅଙ୍କିତାର ନିଜସ୍ୱ ମାମଲା, ଏହା ତାର ଅଧିକାରଭୁକ୍ତ। କିନ୍ତୁ ମଦ ପିଇଛି ବୋଲି ତାର ବ୍ରେସିୟର ଖୋଲି ଛାତିକୁ ଲଗାତାର ଗୋଇଠା ମାରିବା କେଉଁ କାନୁନରେ ଲେଖା ଅଛି ବୋଲି ସାରା ଭାରତବାସୀ ପ୍ରଶ୍ନ କରୁଛନ୍ତି। ନିଜ ପ୍ୟାଣ୍ଟ ଖୋଲି ଧର୍ଷଣ କରିବାକୁ ଧମକ ଦେବା କ'ଣ ଗୋଟେ ଥାନାର ଇନଚାର୍ଜଙ୍କ ଠାରୁ ଆଶା କରାଯାଇପାରେ? ଏମିତି କି ପରିସ୍ଥିତି ହେଲା ଯେ 7 ଜଣ ଯାକ ମିଶି ଝିଅଟାକୁ ପିଟି ପିଟି ହାଡ଼ ଭାଙ୍ଗିଦେଲେ? ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି ବୋଲି ଅଙ୍କିତା ଅଭିଯୋଗ କରିଛି। ମୁଥ ମାରି ଦାନ୍ତ ଭାଙ୍ଗି ଦିଆଯାଇଛି। ୟାଠାରୁ ଅଧିକ ଜଘନ୍ୟ ଘଟଣା ଆଉ କ'ଣ ଥାଇପାରେ? ଆମେ ଏତିକି ବୁଝିଛୁ, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହୋଇଛି। ପୋଲିସର କିଛି ସାମାନ୍ୟ ଦୁର୍ବଳତା, ଯେମିତିକି ହାଫ୍ ପ୍ୟାଣ୍ଟ ଓ ନାଇଟ୍ ପିନ୍ଧିବା ଦୃଶ୍ୟକୁ ଅଙ୍କିତା ଭିଡ଼ିଓ କରିଥିଲା ଓ ସେ ଭିଡ଼ିଓକୁ ଡିଲିଟ୍ କରିବାକୁ ପୋଲିସ କ୍ରୂରତାର ଶେଷ ସୀମାକୁ ଯାଇଛି।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିବି ଯେ ଆମେ ଯେଉଁ ଅବସରପ୍ରାପ୍ତ ପୋଲିସ ସଂଘ ଆମର ଅଛି, ତା ତରଫରୁ ଆମେ ଆସିଥିଲୁ। ଆଜି କମିଶନର ସାହେବଙ୍କୁ ଭେଟିଲୁ ଏବଂ ଏ ଆମର ଦାବି ଯେ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ଯିଏ ବି ଦୋଷ କରିଥାଉ ତାକୁ ଦଣ୍ଡ ଦିଆଯାଉ, ଏଇଟା ଆମର ଦାବି। କିନ୍ତୁ ମୁଁ ଏଠି ଏତିକି କହିବା ପାଇଁ ଚାହିଁବି, ଯେଉଁଦିନ ଘଟଣା ହେଲା ସେ ଘଟଣା ବେଳକୁ ଏମାନେ ଦୁଇ ଜଣ ଯାଇଥିଲେ, ଯେଉଁଟାକି ଯେଉଁ ଆମର ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀ ଥାନାକୁ ଯାଇଥିଲେ, କୌଣସି ଗୋଟେ ଅଭିଯୋଗ ନେଇକି ଥାନାକୁ ଯାଇଥିଲେ। ଏବଂ ସେତେବେଳେ ଥାନାରେ ଜଣେ ମହିଳା କର୍ମଚାରୀ DCO ଥିଲେ ଆମର ଏବଂ ଆଉ ଜଣେ ମଧ୍ୟ ମହିଳା କର୍ମଚାରୀ ସିଏ ସେଣ୍ଟ୍ରି ଥିଲେ। ତ ଦୁଇ ଜଣ ମହିଳା କର୍ମଚାରୀ ହିଁ ଥିଲେ ସେ ଥାନାରେ। ତ ମୋର ଏଇଟା ବି ଇନକ୍ୱାରି ହେବା କଥା, ଏଇଟା ବି ଇନଭେଷ୍ଟିଗେସନ୍ ହେବା କଥା। ଏଇଭଳିଆ କ'ଣ ଗୋଟେ ଘଟଣା ହେଲା, ଦୁଇ ଜଣ ମହିଳା କର୍ମଚାରୀ ସେମାନେ ଡାକିବା ପାଇଁ ପଡ଼ିଲା, PCRକୁ ଡାକିଲେ, PCR ଆସିଲା। ଏବଂ ମୁଁ ଆର୍ମି ଅଫିସରଙ୍କୁ ମୁଁ ସଲାମ କରୁଛି, ଆର୍ମି ଅଫିସରକୁ ମୋର ଅଲ୍ ଡ୍ୟୁ ରେସ୍ପେକ୍ଟ ଅଛି, ଆମର ସମସ୍ତଙ୍କର ଅଛି। ସେମାନେ ଦେଶ ପାଇଁ ସେବା କରୁଛନ୍ତି, ପୋଲିସ ମଧ୍ୟ ଦେଶ ପାଇଁ ସେବା କରୁଛି, ଆମେ ମଧ୍ୟ ସମାଜ ପାଇଁ ସେବା କରୁଛୁ।
ତେବେ ଯାହା ଘଟିଲା ତାହା ଘଟିବାର ନଥିଲା, କିନ୍ତୁ ସମସ୍ତେ ସେତେବେଳେ ହୁଏତ ନିୟନ୍ତ୍ରଣ ବାହାରେ ଥିଲେ। ଅଙ୍କିତାର ଅନେକ ଭୁଲ ଥାଇପାରେ। ଅଧିକ ଉତ୍ତେଜିତ ହେବା ଓ ଅଯଥା ଯୁକ୍ତି କରି ନିଜର ଅହଂକୁ ସାବ୍ୟସ୍ତ କରିବା, ଥାନା ଭିତରର ଦୃଶ୍ୟ ଭିଡ଼ିଓ କରି ଧମକ ଦେବା ତା ପକ୍ଷେ ଅନୁଚିତ ଥିଲା, ଯାହା ଏ କ୍ଷେତ୍ରରେ ଅଙ୍କିତାକୁ ନିଶ୍ଚୟ ଭାରି ପଡ଼ିଲା। ମାତ୍ର ସାଧାରଣ ଜନତାଙ୍କ କହିବା କଥା ଯେ ସରକାର ମଦ ବନ୍ଦ କରିବାକୁ ପଦକ୍ଷେପ ନେଇଥିଲେ ହୁଏତ ରାତ୍ରି ସମୟରେ ଏଭଳି ଘଟଣା ଘଟିନଥାନ୍ତା କିମ୍ବା ପୋଲିସ ଏଭଳି ସ୍ତରକୁ ଖସିଯାଇ ନଥାନ୍ତା। ଆଜି ପୋଲିସଙ୍କ ସପକ୍ଷରେ ଯେଉଁ ମହିଳା ଅଙ୍କିତାଙ୍କୁ ଭଲ ଭେଲ ଶୁଣାଉଥିଲେ, ସେମାନଙ୍କ ବ୍ୟବହାରରେ କେତେ ଶାଳୀନତା ଥିଲା ତାହା ମଧ୍ୟ ଭାବିବା ଆବଶ୍ୟକ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ରସାତଳକୁ ଯିବାକୁ ବସିଲାଣି, ଯୁବକମାନେ କୁପଥଗାମୀ ହେଲେଣି, ପ୍ରଶାସନ ଦିଗହୀନ ହେଲାଣି, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା ବେଳକୁ ରାଜ୍ୟବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସରକାର ଯଦି ରାଜ୍ୟର ବିକାଶ ଚାହାନ୍ତି, ଏସବୁର କାରଣ ଖୋଜନ୍ତୁ। କେବଳ ନିଲମ୍ବନ ବା ଜେଲ୍ ଏସବୁର ସମାଧାନ ନୁହେଁ। ସର୍ବୋପରି ପୋଲିସ ନିଜର ସମ୍ମାନ ରକ୍ଷା ପାଇଁ ସତ୍ୟମେବ ଜୟତେକୁ ଅନୁସରଣ କରୁ ଓ ଗଣମାଧ୍ୟମକୁ ପ୍ରଭାବିତ କରିବାର ଚେଷ୍ଟାରୁ ବିରତ ରହୁ, ରାଜ୍ୟ ସୁଧୁରିଯିବ। Bureau report, Ishwar TV.